ତେବେ କରମଣ୍ଡଳ ଏକ୍ସପ୍ରେସ୍ ପାଇଁ କାଳ ହେଲା ପୁଣି ଅଶୁଭ ଶୁକ୍ରବାର। ମନେ ପକାଇଦେଲା 2009ର ଟ୍ରେନ୍ ଦୁର୍ଘଟଣା କଥା। ସେଦିନ ମଧ୍ୟ ଥିଲା ଏହି ଶୁକ୍ରବାର, ଗତକାଲି ମଧ୍ୟ ସେହି ଶୁକ୍ରବାର। 14 ବର୍ଷ ତଳର କାଳ ଶୁକ୍ରବାର ଯେମିତି ଦୋହରାଇ ଦେଇଛି ତାର ସେହି ସମାନ ଦୁର୍ଘଟଣାକୁ। 2009 ଫେବୃଆରୀ ମାସ 13 ତାରିଖ ଦିନ ବି ଟ୍ରେନ୍ଟି ଦ୍ରୁତ ଗତିରେ ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା 13ଟି ବଗି ଏବଂ ରାତି ପ୍ରାୟ 7:30ରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଓଡ଼ିଶାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେବା ଏହା ହେଉଛି ଦ୍ୱିତୀୟ ଘଟଣା। ପୁଣି ମନେ ପକାଇଦେଲା 2009ର ଘଟଣା। ପୂର୍ବରୁ 2009 ମସିହାରେ ଯାଜପୁରରେ ଦୁର୍ଘଟଣାର ଶିକାର ହୋଇଥିଲା ଏହି କରମଣ୍ଡଳ ଏକ୍ସପ୍ରେସ୍ ଏବଂ ସେଦିନ ମଧ୍ୟ ଥିଲା ଏହି ଶୁକ୍ରବାର। ଗତକାଲି ମଧ୍ୟ ଥିଲା ଶୁକ୍ରବାର। ସେଦିନ ବି ରାତି ପ୍ରାୟ 7ଟା ପରେ ଗତକାଲିର ଦୁର୍ଘଟଣା ବି ପାଖାପାଖି ସେହି 7:30 ସମୟରେ ଘଟିଥିଲା। ତେବେ 14 ବର୍ଷ ତଳର ଅଶୁଭ ଶୁକ୍ରବାର ବା କାଳ ଶୁକ୍ରବାର ଯେମିତି ପୁଣି ଥରେ ଦୋହରାଇ ଦେଇଛି ତାର ସେହି ସମାନ ଦୁର୍ଘଟଣାକୁ। ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ୍ ପାଇଁ କାଳ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ରାତି ପ୍ରାୟ 7ଟା ପରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 14 ବର୍ଷ ତଳର ଦୁର୍ଘଟଣାରେ କିଛି ସମାନତା ରହିଛି, ଯାହାକି ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। 2009 ଫେବୃଆରୀ 13 ତାରିଖ ଦିନ ବି ଟ୍ରେନ୍ଟି ଦ୍ରୁତ ଗତିରେ ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା ତାର 13ଟି ବଗି। ରାତି ପ୍ରାୟ 7:30ରେ ମଧ୍ୟ ଘଟିଥିଲା ଏହି ଦୁର୍ଘଟଣା। ଘଟଣାଚକ୍ରରେ ସେଦିନ ମଧ୍ୟ ଥିଲା ଶୁକ୍ରବାର। ତେବେ ଦୁର୍ଘଟଣାକୁ ନେଇ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଟ୍ରେନ୍ଟି ଟ୍ରାକ୍ ପରିବର୍ତ୍ତନ କରୁଥିବା ବେଳେ ଲାଇନଚ୍ୟୁତ ହୋଇଯାଇଥିଲା। ସେତେବେଳେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି ଥିଲା 115 କିଲୋମିଟର। ଗତକାଲି ବି ସେହିଭଳି ଦୁର୍ଘଟଣା ଘଟିଛି। ସେହି ସମାନ ଢଙ୍ଗରେ ଦୁର୍ଘଟଣା ଘଟିଛି। ଭୟଙ୍କର, ବିଭୀଷିକା, ମର୍ମନ୍ତୁଦ ଓ ହୃଦୟ ବିଦାରକ ଘଟଣା ଏବଂ ମୃତାହତଙ୍କ ସଂଖ୍ୟା ବେଶ କେଇଗୁଣା ମଧ୍ୟ ଅଧିକ ରହିଛି। Bureau report, news SN Odia.